ଅଣ୍ଡା ଦେଲା କୁମ୍ଭୀର, ବଢ଼ିବ ଏଥର ବଂଶ। ଗାଁ ନଦୀରେ ପଶିବ ଗଣ୍ଡା ଗଣ୍ଡା କୁମ୍ଭୀର। ନଦୀରେ ପାଦ ଦେବା ଆଗରୁ ଆଖି ଖୋଲା ରଖନ୍ତୁ, କାରଣ ଅଣ୍ଡା ଦେଇଛି ମା କୁମ୍ଭୀର, ଜନ୍ମ ନେଇଛି ଅନେକ କୁମ୍ଭୀର। ମଣିଷ ଖିଆ କୁମ୍ଭୀର ଅଣ୍ଡା ଦେଇଛି। ଏଥର ନଦୀରେ ଭାସିବ ଗଣ୍ଡା ଗଣ୍ଡା କୁମ୍ଭୀର। ଏହି କୁମ୍ଭୀର ଅନେକ ମଣିଷକୁ ଚୋବାଇ ଚୋବାଇ ଖାଇସାରିଲାଣି। ଏଥର ଅଣ୍ଡା ଦେଇଛି କୁମ୍ଭୀର। ଗୋଟିଏ କୁମ୍ଭୀରରୁ ଅନେକ କୁମ୍ଭୀର ହୋଇଯିବେ, ଆଉ ସମସ୍ତ କୁମ୍ଭୀର ନଦୀରେ ଆତଙ୍କ ଖେଳାଇବେ। ସମସ୍ତ ନଦୀ କୂଳିଆ ବାସିନ୍ଦାଙ୍କ ମନରେ ଏବେ ପଶିଲାଣି ଛନକା। ନଦୀକୁ ଯିବା ପୂର୍ବରୁ 100 ଥର ଭାବିବେ ଅଞ୍ଚଳବାସୀ, କାରଣ ଅଣ୍ଡା ଦେଇଛି କୁମ୍ଭୀର। ଆଉ କେତେବେଳେ ଯେ କ'ଣ ଅଘଟଣ ଘଟିଯିବ ତାହା କିଛି କହିହେବ ନାହିଁ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ପାଟପୁରଠାରେ ବିରୂପା ନଦୀରେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ଖାଇ ଦେଇଛି। ଜ୍ୟୋତ୍ସ୍ନାରାଣୀ ଜେନା ନାମକ ଜଣେ ମହିଳା ବିରୂପା ନଦୀକୁ ଲୁଗା ଧୋଇବାକୁ ଯାଇଥିଲେ। ତାପରେ ସେଠାରୁ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ପରେ ଚୋବାଇ ଚୋବାଇ ଖାଇ ଦେଇଥିଲା ମହିଳାଙ୍କୁ। ଏହି କୁମ୍ଭୀର କୁଆଡ଼େ ଏବେ ଅଣ୍ଡା ଦେଇଛି ବୋଲି ଗାଁ ଲୋକେ କହୁଛନ୍ତି, କିନ୍ତୁ ବନ ବିଭାଗ ପକ୍ଷରୁ ଘୋଷଣା କରାଯାଇ ନାହିଁ କି କୁମ୍ଭୀର ଅଣ୍ଡା ଦେଇଛି ବୋଲି। ତେବେ ବନ ବିଭାଗ ପକ୍ଷରୁ ଘୋଷଣା କଲା ପରେ ସ୍ପଷ୍ଟ ଜଣାପଡ଼ିବ କି କୁମ୍ଭୀର ଅଣ୍ଡା ଦେଇଛି କି ନାହିଁ। ଯଦି କୁମ୍ଭୀର ଅଣ୍ଡା ଦେଇଥାଏ, ତାହେଲେ ବିରୂପା ନଦୀ, ବ୍ରାହ୍ମଣୀ ନଦୀ, ବୈତରଣୀ ଓ ଗୋଦାବରୀ ନଦୀ ଗୁଡ଼ିକରେ ଆତଙ୍କ ଖେଳାଇବେ କୁମ୍ଭୀର। ଆଉ କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ନଈକୂଳିଆ ଲୋକେ ହଇରାଣ ହରକତ ହେବେ। ତେବେ ବନ ବିଭାଗ ପକ୍ଷରୁ କୁମ୍ଭୀର ଅଣ୍ଡା ଦେଇଛି କି ନାହିଁ ସୂଚନା ମିଳିପାରିନାହିଁ। ତେବେ ବନ ବିଭାଗ ସ୍ପଷ୍ଟ କଲା ପରେ ଜଣାପଡ଼ିବ କୁମ୍ଭୀର ଅଣ୍ଡା ଦେଇଛି କି ନାହିଁ। Bureau report, Odisha Bhaskar.